ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ଏବେ ପୁରା ଗାଧୋଇ ପାଧେଇକି ଆସି ପୁରା ରେଡ଼ି ହେଇଯାଇଛି। ଆଉ ବର୍ଷା ମଧ୍ୟ ପୁରା ବାହାରୁ ଉଠେଇ ଆସିଲାଣି। ଆଉ ଘରେ ତ ବାପା ପଳେଇଛନ୍ତି ବିଲ ଆଡ଼େ, ବୋଉ ତାର ସେପଟେ ରୋଷେଇ କରୁଛି। ମୁଁ ମୋର ଏଠି ଗାଧୋଇ ପାଧେଇକି ଆସି ବୁଲୁଛି। ଯାଉଛି ବର୍ତ୍ତମାନ ଏବେ ଖାଇବି। ଖାଇସାରିକି ମୋର ତ ଆଉ କିଛି କାମ ନାହିଁ, ଖାଇ ପିଇକି ପୁଣି ଶୋଇବି। ଶୋଇକି ଉଠିଲା ପରେ ଦେଖିବି ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଚାଲ ଯିବା ଏବେ ଦେଖିବା କ'ଣ ଗୋଟେ କରିବା। ଚାଲନ୍ତୁ ଯିବା। ତରକାରୀ ପଳେଇ ଆସିଲା, ଚାଲ ଏବେ ଯିବା ଖାଇବା। ଖାଇସାରିକି ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ମଧ୍ୟ କରେଣ୍ଟ ଆମର ସାଙ୍ଗେ ସାଙ୍ଗେ ମଧ୍ୟ କଟିଗଲା, କଟି ତ ଗଲା। ଚାଲ ଯିବା ଏବେ ଦେଖିବା କ'ଣ ସବୁ କରୁଛନ୍ତି। କରେଣ୍ଟ ତ ଏବେ ପଳେଇଲା। ଆଉ ଯାଉଛି ଏବେ ମୁଁ ଖାଇବି। ଖାଇସାରିଲା ପରେ ଦେଖିବି ଯେ ସମସ୍ତେ କ'ଣ କରୁଛନ୍ତି। ଖାଇବା ପିଇବା ସବୁ ସରିଲା। ଚାଲ ଦେଖିବା ଛୁଆ ଗୁଡ଼ା ସବୁ କ'ଣ କରୁଛନ୍ତି, ଝିଅ ଆଉ ସବୁ କ'ଣ କରୁଛନ୍ତି, ଆଉ ବାହାରେ ସବୁ ବସିଛନ୍ତି, ସବୁ କ'ଣ କରୁଛନ୍ତି କ'ଣ ଗହଳି ତ ଶୁଭା ଯାଉଛି, ସମସ୍ତେ ଜାଣିପାରୁଥିବେ। ଆଉ ଚାଲ ଯିବା ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚକଲେଟ ଇଶା, ଇଶା, ଏ ଇଶା, ଇଶା, କାହିଁକି ରେ ପଇସା, କାହିଁକି ରେ ପଇସାଟା? ଇଶା କହୁଛି ଚକଲେଟ, ଚକଲେଟ କାଇଁ ଇଶା? ଇଶା ତ ଖାଉଥିଲା ଚକୋଲେଟ୍, ସମସ୍ତେ ଦେଖିଛନ୍ତି। ଆଉ ସେ ତାକୁ ଗୋଟେ ରୋହନ ଆଣି ତାକୁ ଗୋଟେ ଚକୋଲେଟ୍ ଧରେଇ ଦେଇଥିଲା, ତ ସେ ଖାଉଥିଲା। ଆଉ ଏବେ ମୁଁ ଯାଉଛି ଟିକେ ବାରିପଟକୁ। ଆଉ ବାରିପଟକୁ କ'ଣ ପାଇଁ ଯାଉଛି ନା, କାହିଁକିନା ମାଛ ବାଲା ପଳା ଆସିଲାଣି ହାରି। ମାଛ ଏବେ ଆମର ରଖାହେବ, ଯେହେତୁ ବାରି ହେଇଗଲେ ସମସ୍ତଙ୍କର ଇଚ୍ଛା ଯେ ମାଛ ହଉ କି ଚିକେନ୍ ହଉ କି ଯାହା ବି ହଉ ଗୋଟେ ଖାଇବେ। ତ ସେଥିପାଇଁ ମାଛ ବାଲା ଆସି ମାଛ ମଧ୍ୟ କାଟି ସାରିଲାଣି, କାହିଁକିନା ସାନ ମା ଆସିକି କହିସାରିଲାଣି ତାର କେଉଁଟା ନେବ, କେତେ କିଲୋ କ'ଣ, ତାର ସବୁ ସେ ଅର୍ଡ଼ର ଦେଇସାରିଲାଣି। ତ ସେ ତାର କଟାକଟି ହେଉଛି। ଆଉ ବୋଉ ମଧ୍ୟ ମୋର ସେଇ ଭିତରେ ପଳେଇ ଆସିଛି, କାହିଁକିନା ଆମର ବି ରଖିବାର ଅଛି। ବାପା ତ ନାହାନ୍ତି, ଆଉ ବୋଉ, ମୁଁ, ମୋ ବାପା, ଆମ ପୁଅ ତ ଭୁବନେଶ୍ୱରରେ ତାର ଅଛି। ତ ଆମ ତିନି ଜଣ ଅନୁସାରେ ସେ ଯାହା ବି ରଖାହେବ ମାଛ। ଆଉ ଏବେ ତ ଏଠି ସେ ତାଙ୍କର ମାଛ ପୁରା ଫୁଲ୍ ଆଣି ସାରିଲେଣି, ସିଆଡ଼େ ବିକି ବିକି ଆସିଲେଣି। ଆମେ ଫୋନ୍ କରିଥିଲୁ, ତ ସେ ଏବେ ଆସିଛନ୍ତି ଘରଠିକି। ତ କଟାକଟି ହେବା। ଆଉ ଇଶା ତ ଖାଲି ମାଛ ଦେଖିକି ତାର ବହୁତ ଖୁସି, ତ ସେଥିପାଇଁ ମୁଁ ତାକୁ ଆଣିଲି ହାରି ମୋ ପାଖକୁ, କାହିଁକିନା ସାନ ମା ପାଖରେ ରହିଲେ ସେ ତାର ଖାଲି ମାଛରେ ହାତ ମାରି ଦେଉଛି। ଆଉ ଆଇଁଷ ତ ଛୋଟ ପିଲାଟା, ସେ ଆଇଁଷ ହାତ ହେଇକି ଦେହ ମୁଣ୍ଡ ବୋଳାବୋଳି କରିବ। ସେଥିପାଇଁ ମୁଁ ତାକୁ ଆଣିକି ପଳେଇ ଆସିଲି। ଆଉ ଝିପି ଝିପି ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲାଣି, ବର୍ଷା ମଧ୍ୟ ହେଉଛି। ଆଉ ଏବେ ଆମର ମାଛ ସବୁ କଟାକଟି ମଧ୍ୟ ସରିଗଲା। ଆଉ ଏବେ ଆମେ ଯାଉଛୁ ଘରକୁ ନେଇକି। ତ ରୋହନ ସ୍କୁଲ ଯାଇନି, ଆମେ ମାଛ ନେଇକି ଯାଉଛୁ ମାନେ ସିଏ ଭାରି ଖୁସି, କାହିଁକିନା ଆମେ ଯାହା ଆଣିବୁ ତାର ଭାରି ଖୁସି। ସେଇଠି ଦେଖନ୍ତୁ ଆସିଲା ମୋ ବୋଉକୁ ଦେଖିକି। ଆଉ ଦିନ ଆକା ଯେ କ'ଣ କରୁ ସବୁ ଦେଖିବା। ଶୋଇକି ତ ବର୍ତ୍ତମାନ ମୁଁ ଉଠି ପଡ଼ିଲି। ଆଉ ବହୁତ ଜୋରେ ସକାଳୁ ଏତେ ନିଦ ଲାଗୁଥିଲା, ବର୍ଷାକୁ ପ୍ରବଳ ଜୋର ନିଦ, ଶୋଇପଡ଼ିଲି। ଆଉ ବାପା ମଧ୍ୟ ମୋତେ ଆସିକି ଉଠେଇଦେଲେ, କାହିଁକିନା ପଇସା ଜଣଙ୍କୁ ଦେବାର ଥିଲା, ତ ସେ କେଉଁଠି ଥିଲା ସେ ଜାଣିନଥିଲେ, ତ ମୋତେ ମାଗିଲେ, ମୁଁ ତାଙ୍କୁ ନେଇକି ଦେଇଦେଲି। ତ ସେଥିପାଇଁ ମୋ ନିଦ ଭାଙ୍ଗିଗଲା। ଏବେ ଆସିଛି ମୁଁ ଏପଟକୁ ଆସିକି ରୋଷେଇବାସ କେତେ ଗଲାଣି ଦେଖିକି ଖାଇ ପିଇକି ପୁଣି ସେପଟକୁ ଆମେ ଯିବୁ। ତାପରେ ଦିନ ଆଗ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ମୋ ବାପା ପୁରା ବାହାରିକି ରେଡ଼ି ହେଇସାରିଲେଣି।